ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତରୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ସ୍ଥାନୀୟ ଜନପ୍ରତିନିଧି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶ୍ଵନାଥ ଦାସଙ୍କୁ ବିଜୁ ଜନତା ଦଳ ତରଫରୁ ସମ୍ବର୍ଧିତ କରାଯାଇଥିଲା। ଏହି ପଦଯାତ୍ରାରେ ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଉପାଧ୍ୟକ୍ଷା ପ୍ରିୟମ୍ବଦା ପଲାଉର, ସାଂସଦଙ୍କ ବାଲିକୁଦା ବ୍ଲକ ପ୍ରତିନିଧି ମାନସ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସୁଚିସ୍ମିତା ମହାନ୍ତି, ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସଭ୍ୟ ସଭ୍ୟା ତଥା ଡଲି ପଣ୍ଡା, ଜଟାଧାରୀ ଦାସ, ରୁନୁବାଳା ବେହେରା, ପ୍ରତିମା ସ୍ୱାଇଁଙ୍କ ସହିତ ବାଲିକୁଦାରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇ ପଦଯାତ୍ରାକୁ ସଫଳ କରାଇଥିଲେ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2ରୁ। ଆଜି ମଧ୍ୟ ପବିତ୍ର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଆମର ପାର୍ଟିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଅକ୍ଟୋବର 2ରୁ ସବୁ ଥର ଗାନ୍ଧୀ ଜୟନ୍ତୀଙ୍କ ଦିନଠାରୁ ପଦଯାତ୍ରା ଆରମ୍ଭ କରିଥାଉ ଆମେ ମାସବ୍ୟାପୀ। ଏବଂ ଆଜି ଆମେ ଆରମ୍ଭ କରିଛୁ ଆମର ଏଠି ଆମ ଅଞ୍ଚଳର ବିଶ୍ଵନାଥ ଦାସଙ୍କର ଘରକୁ ଆସିକରି, ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ଏବଂ ସିଏ ଅସହଯୋଗ ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ ଏବଂ ଆମ ଦେଶ ପାଇଁ, ଜାତି ପାଇଁ ତାଙ୍କର ଯେଉଁ ନିଷ୍ଠା, ତାଙ୍କର କର୍ତ୍ତବ୍ୟ ରହିଥିଲା, ସେ ଆଜି ପର୍ଯ୍ୟନ୍ତ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ସେ ଆଜି ଆମ ଗହଣରେ ଅଛନ୍ତି ଏବଂ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ଆମେ ତାଙ୍କ ପାଖକୁ ଆସି ଆଜି ତାଙ୍କର ଆଶୀର୍ବାଦ ଗ୍ରହଣ କରିକି ଆମେ ଆମ ପଦଯାତ୍ରାଟି ଆରମ୍ଭ କରୁଛୁ।
ସେହିଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମ୍ବିତ ରାଉତଙ୍କ ନେତୃତ୍ୱରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।